ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ହେଡଲାଇନ୍ସ। ବୁଲେଟିନର ପ୍ରାୟୋଜକ Utkal Hospital, Institute of Medical Science and Hospital. ରାଜଧାନୀରେ ପୁଣି ଛାତ୍ରୀଙ୍କ ମୃତ୍ୟୁ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ହଷ୍ଟେଲରୁ ମିଳିଲା ଛାତ୍ରୀଙ୍କ ମୃତଦେହ। ମୃତ୍ୟୁର କାରଣ ସ୍ପଷ୍ଟ। ଆଜିଠୁ ସାଧାରଣ ଲୋକଙ୍କ ପାଇଁ ଖୋଲିଲା ରାଜଭବନ ଉଦ୍ୟାନ। ଅପରାହ୍ନ 2:30ରୁ 5:30 ପର୍ଯ୍ୟନ୍ତ ଖୋଲା ରହିଥିଲା ଏହି ଉଦ୍ୟାନ। ସ୍କୁଲ ପିଲାଙ୍କ ପାଇଁ ସକାଳ 8:30ରୁ ସକାଳ 10ଟା ପର୍ଯ୍ୟନ୍ତ ସ୍ଥିର କରାଯାଇଛି ସମୟ। ଲୋକସେବା ଭବନରେ ନକଲି ଅଫିସର ଚାକିରି କରାଇଦେବାକୁ କହି ଠକୁଥିଲେ ଲକ୍ଷାଧିକ ଟଙ୍କା। ନିଜକୁ ପଞ୍ଚାୟତିରାଜ ବିଭାଗର ଜଣେ ସେକ୍ସନ ଅଫିସର ଭାବେ ଦେଉଥିଲେ ପରିଚୟ। ଗିରଫ କଲା କମିଶନରେଟ୍ ପୋଲିସ। ଆଜି ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦେବାଭିଷେକ ପୂର୍ଣ୍ଣିମା ନୀତି। ଶ୍ରୀଜୀଉଙ୍କ ଦୁର୍ଲଭ ବେଶ ଦର୍ଶନ କରିବାକୁ ଶ୍ରୀମନ୍ଦିରରେ ପ୍ରବଳ ଗହଳି। ଡରାଉଛି HMPV virus. ଚୀନ ପରେ ଭାରତରେ ପ୍ରବେଶ କରୁଥିବାରୁ ଏବେ ରାଜ୍ୟରେ ଭୂତାଣୁ ନେଇ ଲୋକେ ଭୟଭୀତ। ସଂକ୍ରମଣ ସେତେ ବଡ଼ ନୁହଁ, ଡରିବାର କିଛି ନାହିଁ ବୋଲି କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଜେଡମୋ ଟନେଲର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଲଦାଖକୁ ଯିବା ପାଇଁ ଆଉ ଲାଗିବନି ଅଧିକ ସମୟ, ହେବନି କୌଣସି ଅସୁବିଧା, ଉପକୃତ ହେବେ ଲଦାଖବାସୀ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜଧାନୀରେ ପୁଣି ଜଣେ ଛାତ୍ରୀଙ୍କ ମୃତ୍ୟୁ ଘଟିଛି। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ହଷ୍ଟେଲରୁ ଛାତ୍ରୀଙ୍କ ମୃତଦେହ ଜବତ ହୋଇଛି। ଛାତ୍ରୀ ଜଣକ କେନ୍ଦ୍ରାପଡ଼ାର ହୋଇଥିବା ବେଳେ ଯୁକ୍ତ 2 ଦ୍ୱିତୀୟ ବର୍ଷରେ ପଢୁଥିଲେ। ମୃତ ଛାତ୍ରୀଙ୍କ ନାମ ଉତ୍କଳିକା ସ୍ୱାଇଁ। ସେ ରହୁଥିବା ରୁମ୍ରେ 3 ଜଣଙ୍କ ମଧ୍ୟରୁ ଅନ୍ୟ 2 ଜଣ ଛୁଟିରେ ଗାଁକୁ ଯାଇଛନ୍ତି। ତେବେ ଉତ୍କଳିକାଙ୍କ ମୃତ୍ୟୁ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। କ୍ୟାପିଟାଲ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଛି। ଘଟଣାସ୍ଥଳରେ ମୃତ ଉତ୍କଳିକାଙ୍କ ପରିବାର ଲୋକେ ପହଞ୍ଚିଥିବା ବେଳେ ଝିଅ କାହିଁକି ଏପରି ନିଷ୍ପତ୍ତି ନେଲେ ସେ ନେଇ କିଛି କହିନାହାନ୍ତି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସବୁକିଛି ସ୍ପଷ୍ଟ ହୋଇଯିବ ବୋଲି ପୋଲିସ କହିଛି। ଆଜିଠୁ ସାଧାରଣ ଲୋକଙ୍କ ପାଇଁ ଖୋଲିଲା ରାଜଭବନ ଉଦ୍ୟାନ। 22 ତାରିଖ ପର୍ଯ୍ୟନ୍ତ ଖୋଲା ରହିବ। ଆଜି ଅପରାହ୍ନ 2:30ରୁ 5:30 ପର୍ଯ୍ୟନ୍ତ ଏହି ଉଦ୍ୟାନ ଖୋଲା ରହିଥିଲା। ହେଲେ ସ୍କୁଲ ପିଲାମାନଙ୍କ ପାଇଁ ରାଜଭବନ ଉଦ୍ୟାନ ପରିଦର୍ଶନର ସମୟ ସକାଳ 8:30ରୁ ସକାଳ 10ଟା ପର୍ଯ୍ୟନ୍ତ ସ୍ଥିର କରାଯାଇଛି। ପରିଦର୍ଶନ ପୂର୍ବରୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଆବେଦନ କରିବାକୁ ପଡ଼ିବ। ସ୍କୁଲ ଛାତ୍ରୀଛାତ୍ର ସ୍କୁଲ ପୋଷାକ ଏବଂ ପରିଚୟ ପତ୍ର ପିନ୍ଧି ଶିକ୍ଷକ କିମ୍ବା କର୍ମଚାରୀଙ୍କ ତତ୍ତ୍ୱାବଧାନରେ ଆସିବେ ବୋଲି ସୂଚନା ଦିଆଯାଇଛି। ଏଥିପାଇଁ ସ୍କୁଲ କର୍ତ୍ତୃପକ୍ଷ ଛାତ୍ରୀଛାତ୍ର ପରିଦର୍ଶନ କରିବା ପାଇଁ ADC କିମ୍ବା ମୁଖ୍ୟ ସୁରକ୍ଷା ଅଧିକାରୀଙ୍କୁ ଏକ ଅନୁରୋଧ ପତ୍ର ପଠାଇବେ। କେବଳ ମୋବାଇଲ ଆପ୍ ପଞ୍ଜୀକରଣ ମାଧ୍ୟମରେ ପ୍ରବେଶ ଅନୁମତି ମିଳିବ। ରାଜଭବନ ଉଦ୍ୟାନ ପରିଦର୍ଶନ କରିବା ପାଇଁ କୌଣସି ପ୍ରବେଶ ଶୁଳ୍କ ନାହିଁ। ରାଜଭବନ ପରିଦର୍ଶନ କରିବା ପାଇଁ ଆପଣଙ୍କୁ ଏକ ଆପ୍ ମାଧ୍ୟମରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହି ମୋବାଇଲ ଆପ୍ ପ୍ଲେ ଷ୍ଟୋର କିମ୍ବା ଆପ୍ ଷ୍ଟୋରରୁ ଡାଉନଲୋଡ୍ କରାଯାଇପାରିବ। ଓଡ଼ିଶା ରାଜଭବନ ଉଦ୍ୟାନ ପରିଦର୍ଶନ ୱେବସାଇଟ୍ରେ ସମସ୍ତ ସୂଚନା ଏବେ ପପ୍ ଅପ୍ ହେବ। ଲୋକସେବା ଭବନରେ ନକଲି ଅଫିସର ଚାକିରି କରାଇଦେବାକୁ କହି ଠକୁଥିଲେ ଲକ୍ଷାଧିକ ଟଙ୍କା। ଏମିତି ଜଣେ ଠକଙ୍କ କଳା କାରନାମା ସାମ୍ନାକୁ ଆସିଛି। ଲୋକସେବା ଭବନରୁ ଜଣେ ଦଲାଲଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। କ୍ୟାପିଟାଲ ଥାନା ପୋଲିସ ଦଲାଲ ବ୍ୟାସଦେବ ରଣାଙ୍କୁ ଗିରଫ କରିଛି। ବ୍ୟାସଦେବ ନିଜକୁ ପଞ୍ଚାୟତି ରାଜ ବିଭାଗର ଜଣେ ସେକ୍ସନ ଅଫିସର ଭାବେ ପରିଚୟ ଦେଇ ଠକୁଥିଲେ ଲୋକଙ୍କୁ। କେବଳ ଏତିକି ନୁହେଁ, ସେ ଜଣଙ୍କଠାରୁ ଚାକିରି କରାଇଦେବା ନାଁରେ ପ୍ରାୟ 20 ଲକ୍ଷ ଟଙ୍କା ନେଇଯାଇଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ ଆଧାରରେ ପୋଲିସ ତାଙ୍କୁ ଗିରଫ କରିଛି। ଗିରଫ ବ୍ୟାସଦେବ ରଣାଙ୍କଠାରୁ ପଞ୍ଚାୟତିରାଜ ବିଭାଗର ଜାଲ I card ମଧ୍ୟ ଜବତ ହୋଇଛି। ଠକ ବ୍ୟାସଦେବର ଘର କଳାହାଣ୍ଡି ନର୍ଲାରେ। ସେ କିଛିଦିନ ହେବ ଭୁବନେଶ୍ୱରର ଏକାମ୍ର ଅଞ୍ଚଳରେ ରହୁଥିଲେ। ହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବ୍ୟାସଦେବ ରଣା ଜାଲ ପରିଚୟପତ୍ର ଦ୍ୱାରା ବର୍ଷ ବର୍ଷ ଧରି ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ବିଭାଗର ସେକ୍ସନ ଅଫିସର ବୋଲି ନିଜକୁ ପରିଚୟ ଦେଉଥିଲେ। ଏହି ଜାଲ ପରିଚୟପତ୍ର ଦ୍ୱାରା ସେ ଲୋକସେବା ଭବନ ଭଳି ସରକାରୀ ପେଣ୍ଠସ୍ଥଳରେ ପ୍ରବେଶ କରୁଥିଲେ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦେବାଭିଷେକ ପୂର୍ଣ୍ଣିମା ନୀତି। ଆଜି ମହାପ୍ରଭୁଙ୍କର 39ଟି ନୀତି ରହିଥିବାରୁ ବିଭିନ୍ନ ସେବାୟତ ନିଯୋଗ ସହ ସମନ୍ୱୟ ରଖିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଶ୍ରୀମନ୍ଦିରର ଦ୍ୱାଦଶ ଯାତ୍ରା ମଧ୍ୟରୁ ପୌଷ ପୂର୍ଣ୍ଣିମା ଅନ୍ୟତମ। ଆଜିର ଦିନରେ ମହାପ୍ରଭୁ ସୁନାବେଶ ବା ରାଜରାଜେଶ୍ୱର ବେଶ ହୋଇଥାନ୍ତି। ପୌରାଣିକ କଥାବସ୍ତୁ ଆଧାରରେ ପୌଷ ପୂର୍ଣ୍ଣିମାରେ ଶ୍ରୀରାମଚନ୍ଦ୍ର ବନବାସରୁ ଫେରି ରାଜା ହୋଇଥିଲେ। ଏଣୁ ବଡ଼ଦେଉଳ ରତ୍ନ ସିଂହାସନରେ ମହାପ୍ରଭୁଙ୍କ ଅଭିଷେକ ନୀତି ସମ୍ପନ୍ନ ହେବ। ଠାକୁରଙ୍କ ପୁଷ୍ୟାଭିଷେକ ପୂର୍ବରୁ ଅର୍ଥାତ୍ ରବିବାର ରାତିରେ ଅଙ୍କୁରାରୋପଣ ଓ ଜଳ ଅଧିବାସ ଆଦି ବିଧି ସମ୍ପନ୍ନ ହୋଇଥିଲା। ବର୍ଷକୁ ଶ୍ରୀଜୀଉଙ୍କର 5ଟି ସୁନାବେଶ ମଧ୍ୟରୁ ପୌଷ ପୂର୍ଣ୍ଣିମାର ସୁନାବେଶ ଅନ୍ୟତମ। ଆଜି ମହାପ୍ରଭୁ ରାମବେଶରେ ଦର୍ଶନ ଦେଉଛନ୍ତି। ଭୋଗ ମଣ୍ଡପ ପର୍ଯ୍ୟନ୍ତ ଏହି ବେଶ ଅନୁଷ୍ଠିତ ହେବ। ସୋମବାର ସକାଳ ଧୂପ ସରିଲେ ଠାକୁରଙ୍କ ସ୍ୱତନ୍ତ୍ର ନୀତିର ଶୁଭାରମ୍ଭ ହେବ। ରତ୍ନ ସିଂହାସନ ନିମ୍ନରେ ଥିବା ଦର୍ପଣରେ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ଅଭିଷେକ ନୀତି ଅନୁଷ୍ଠିତ ହେବ। ଏହାପରେ ମହାପ୍ରଭୁଙ୍କ ଚିତ୍ତାକର୍ଷକ ସୁନାବେଶ ସମ୍ପନ୍ନ ହେବ। ଏହି ଅବସରରେ ଭିତରଛ ମହାପାତ୍ର ଶ୍ରୀ ଲକ୍ଷ୍ମଣଙ୍କ ରୂପରେ ଦଣ୍ଡଛତ୍ର ଧରି ଦଣ୍ଡାୟମାନ ହେବେ। ଦଣ୍ଡଛତ୍ର ମୂଳକ ଧାରଣ କରି ପାଳିଆ ଭଣ୍ଡାର ମେକାପ ଶ୍ରୀ ହନୁମାନଙ୍କ ରୂପରେ ଆଣ୍ଠୁମାଡ଼ି ବସିଥିବେ। ଷୋଡ଼ଶ ଉପଚାରରେ ମହାପ୍ରଭୁଙ୍କୁ ନୈବେଦ୍ୟ ଅର୍ପଣ କରାଯିବ। ରାଜନୀତି ଓ ବନ୍ଦାପନା ନୀତି ସମ୍ପନ୍ନ ହେବ। ଶ୍ରୀ ରଘୁନାଥ ରତ୍ନ ସିଂହାସନକୁ ବିଜେ ହୋଇ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ନୀତି ଅନୁଷ୍ଠିତ ହେବ। ପୌଷ ପୂର୍ଣ୍ଣିମା ଅବସରରେ ଶ୍ରୀଜୀଉଙ୍କ ଦୁର୍ଲଭ ସୁନାବେଶ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରରେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଛି। ଡରାଉଛି HMPV virus. ଚୀନ ପରେ ଭାରତରେ ପ୍ରବେଶ କରିଥିବାରୁ ଲୋକଙ୍କ ମଧ୍ୟରେ ଖେଳିଯାଇଛି ଆତଙ୍କ। ରାଜ୍ୟରେ ମଧ୍ୟ HMPV ଭୂତାଣୁ ନେଇ ଲୋକେ ଆତଙ୍କିତ ହୋଇ ବସିଲେଣି। ତେବେ ଏହି ଭୂତାଣୁକୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର କହିଛନ୍ତି ଯେ ସଂକ୍ରମଣ ସେତେ ବଡ଼ ନୁହେଁ, ତେଣୁ ଭୟ କରିବାର କିଛି ଆବଶ୍ୟକତା ନାହିଁ। ଆହୁରି କହିଛନ୍ତି ଯେ ଏଯାଏଁ HMPV ନେଇ କେନ୍ଦ୍ର ସରକାର କୌଣସି ମାର୍ଗଦର୍ଶିକା ଦେଇନାହାନ୍ତି, ତେଣୁ ରାଜ୍ୟ ସରକାର ବି କିଛି ମାର୍ଗଦର୍ଶିକା ଜାରି କରିନାହାନ୍ତି। ଏହି ଭୂତାଣୁ ଥଣ୍ଡା ଜ୍ୱର ସୃଷ୍ଟି କରେ, ତେଣୁ ସଂକ୍ରମଣ ସେତେ ବଡ଼ ନୁହେଁ ବୋଲି କହିଛନ୍ତି। ଏହାଛଡ଼ା ଆହୁରି କହିଛନ୍ତି ଯେ ଯଦି ମାର୍ଗଦର୍ଶିକା ଆସେ, ସେହି ଅନୁସାରେ ସବୁ ହସ୍ପିଟାଲକୁ ନିର୍ଦ୍ଦେଶ ଦିଆଯିବ। ଭୁବନେଶ୍ୱରରେ ଷ୍ଟେଟ୍ IDSP cell ଓ କେନ୍ଦ୍ରରୁ NCDC ଏହାକୁ ମନିଟର କରୁଛନ୍ତି। ହେଲ୍ଥ ଏମର୍ଜେନ୍ସି ଅପରେସନ ସେଣ୍ଟର ଖୋଲିବା ନେଇ କେନ୍ଦ୍ର ସରକାର ସହ MOU ମଧ୍ୟ ହୋଇଛି। ଏହି ସେଣ୍ଟର 24 ଘଣ୍ଟା କାମ କରିବ। ସାରା ରାଜ୍ୟର ସ୍ୱାସ୍ଥ୍ୟ ଡାଟା ନେଇ ଏକ ଡ୍ୟାସବୋର୍ଡ ହେବ। ଏହା ରାଜ୍ୟ ଅଧୀନରେ କାମ କରିବ। ଭୁବନେଶ୍ୱର 9 ତାଲାରେ ଏହି ସେଣ୍ଟର ହେବ। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ମାସ୍କ ପିନ୍ଧା ନେଇ କୌଣସି ନିର୍ଦ୍ଦେଶ ଦେଇନୁ ବୋଲି କହିଛନ୍ତି ଡାକ୍ତର ନୀଳକଣ୍ଠ ମିଶ୍ର। ଲଦାଖକୁ ଯିବା ପାଇଁ ଆଉ ଲାଗିବନି ଅଧିକ ସମୟ, ଆଉ ହେବନି କୌଣସି ଅସୁବିଧା। ଉପକୃତ ହେବେ ଲଦାଖବାସୀ। ଲଦାଖକୁ ସବୁ ଋତୁରେ ଯିବା ଆସିବା କରିପାରିବେ ଲୋକେ। ବିଶେଷ କରି ଭାରତୀୟ ସେନା ଉପକୃତ ହେବେ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାମ୍ମୁ କାଶ୍ମୀରରେ ଜେଡ୍ ମୋଡ ବା ସୋନମାର୍ଗ ଟନେଲର ଉଦ୍ଘାଟନ କରିଛନ୍ତି। 2700 କୋଟି ଟଙ୍କା ବ୍ୟୟରେ ନିର୍ମିତ 6.5 କିଲୋମିଟର ଲମ୍ବ ଟନେଲର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଜେଡ୍ମୋଡ ଟନେଲ ଗଗନଗିରିରୁ ସୋନମାର୍ଗ ପର୍ଯ୍ୟନ୍ତ ରହିଛି, ଯାହାଦ୍ୱାରା ଶ୍ରୀନଗର ଓ ଲଦାଖ ମଧ୍ୟରେ ଅଲ୍ ୱେଦର କନେକ୍ଟିଭିଟି ସହଜ ହେବ। ହୋଟେଲ, ପରିବହନ, ରେଷ୍ଟୁରାଣ୍ଟ ସହିତ ସ୍ଥାନୀୟ ବ୍ୟବସାୟ ପାଇଁ ସୁଯୋଗ ସୃଷ୍ଟି କରିବ। ଦେଢ଼ ଘଣ୍ଟାର ଯାତ୍ରା ମାତ୍ର 40 ମିନିଟ୍ରେ ସମ୍ଭବ ହୋଇପାରିବ। ସମୟ ସରିଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.